ସ୍ୱିଟି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରାହେଉଛି। ଆଜି ଆପଣ ସମ୍ବର୍ଦ୍ଧିତ ହେଲେ ସମାଜ ସେବା ପାଇଁ, କ'ଣ କହିବେ ଆପଣ? ଏଇ ସମ୍ମାନ ସମ୍ବର୍ଦ୍ଧିତ ହେଲା ପରେ ଆପଣ କେତେ ଉତ୍ସାହ ରହିଛି?
ସର୍ବପ୍ରଥମେ ଆଜି ନୂଆଖାଇରେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଆଜି ବହୁତ ବହୁତ ୱାର୍ଲ୍ଡ ହୋମ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ଆୱାର୍ଡ଼ ମିଳିଛି, ମୋତେ ଆଜି ବହୁତ ଇଚ୍ଛା କରିଛି। ମୁଁ ଚାହୁଁଛି ଆଗାମୀ ଦିନରେ ଆମର ଏଇ ସୋସିଆଲ ୱାର୍କ କାମ ଜାରି ରହିବ। ମୁଁ ଏଇ ଓ୍ବାର୍ଲ୍ଡ ହୋମ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଶା ରଖିବି ଆଗାମୀ ଦିନରେ ଆମେ କେମିତି କିପରି ଭାବରେ ଓଡ଼ିଶାରେ ଭଲ କାମ କରିବୁ, ଆଉ ସେଇଟା ଆମର ପ୍ରେରଣା ରହିବ।
ମୁଁ ବାପୁଜୀ ରଣା, ମୁଁ ମା ତାରାତାରିଣୀଙ୍କର ସିଂହଲାଇନ୍ ସେବାୟତ। ଆଜି ଯେଉଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ଓଡ଼ିଆ ସ୍ୱାଭିମାନ ଦିବସ ଏବଂ ନୂଆଖାଇ ଦିବସରେ ବିଭିନ୍ନ ପ୍ରାନ୍ତରୁ ସମସ୍ତ ସ୍ୱଚ୍ଛ ଭାବରେ ଲୋକମାନଙ୍କ ସେବା କରୁଥିବା ଏବଂ ଓଡ଼ିଶା ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ପ୍ରତି ତାଙ୍କର ଅନୁଗତ ଥିବା ସମସ୍ତ ଆସିଥିଲେ ମା ତାରାତାରିଣୀ ପୀଠରୁ ବିଭିନ୍ନ ପ୍ରକାର ଜିଲ୍ଲାରୁ ଏବଂ ଆମର ପୂର୍ବତନ ରାଜ୍ୟପାଳ ଶ୍ରୀ ବିଭୂତିଭୂଷଣ ସାର୍ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସି ସମସ୍ତଙ୍କର ମନକୁ କିଭଳି ଭାବରେ ସୁଦୃଢ଼ ଏବଂ ଓଡ଼ିଶାର ପାରମ୍ପରିକ ନୀତି କ'ଣ ଥିଲା ଆଉ ଉଦ୍ଦେଶ୍ୟ ଓଡ଼ିଆମାନଙ୍କର ଓଡ଼ିଆ ଇଜ୍ଜତ କ'ଣ ଏବଂ ତାଙ୍କର ସମ୍ମାନ କିଭଳି ଭାବରେ ସମସ୍ତ ଆଗକୁ କିଭଳି ଭାବରେ ବଳବତ୍ତର ରହିବ, ସେ ପକ୍ଷରେ ଆମକୁ ମାର୍ଗଦର୍ଶିକା ଦେଇଛନ୍ତି।
ବିଶ୍ୱଭୂଷଣ।
ଏବଂ ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ତାଙ୍କର ଭାଷା, ତାଙ୍କର ସାହିତ୍ୟ ଜ୍ଞାନ ଏବଂ ଓଡ଼ିଶାର କଳା ସଂସ୍କୃତି ତାଙ୍କର ଯେଉଁ ଜ୍ଞାନ ଶୁଣି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ଅନୁପ୍ରାଣିତ ହୋଇ କିଭଳି ଭାବରେ ଓଡ଼ିଶା, ଓଡ଼ିଆ ସ୍ୱାଭିମାନ କିଭଳି ବଳବତ୍ତର ରହିବ, ଆମେ ସେ ଦିଗରେ ପ୍ରଚେଷ୍ଟା କରିବୁ।